ଦଶହରା ମେଢ଼ ଆସୁଛି ବାଟ ଛାଡ଼। ନିହାତି ଭାବେ କଟକରେ ଯେଉଁ ଯେଉଁ ସାହିରେ ଆଜି ମେଢ଼ ଉଠୁଛି, ଅର୍ଥାତ୍ ଦେବୀଙ୍କୁ ବିସର୍ଜନ ଦିଆଯିବ, ସେଇ ସବୁ ସାହିରେ ଦୋକାନ ବଜାର ବନ୍ଦ ରହିଛି। ହେଲେ ଭସାଣି ଗୋଟେ ଏମିତି ଉତ୍ସବ, ଯେତେବେଳେ 160ଟି ମେଢ଼, ଅର୍ଥାତ୍ ସବୁ ମେଢ଼ ରାସ୍ତା ଉପରକୁ ଆସେ, ସହର ପରିକ୍ରମା କରେ, ସେହି ସମୟରେ କିଛି ଲୋକ ଭାବନ୍ତି, ଯଦି ମୁଁ ଦଶହରା ବୁଲାବୁଲିରେ କୌଣସି ମେଢ଼ ଦେଖିପାରିନି କିମ୍ବା ଠାକୁରଙ୍କୁ ଦେଖିପାରିନି, ଆଜି ମୁଁ କିନ୍ତୁ ସବୁ ମେଢ଼ ଦେଖିପାରିବି, ସବୁ ସାହିର କେଉଁଭଳି ମୂର୍ତ୍ତି ହେଇଥିଲା ସେ ସବୁକୁ ଦେଖିପାରିବି। ତେଣୁ କଟକ ସହରରେ ଯେହେତୁ ଭିଡ଼ ଉଠେ ଏବଂ ସେଇ ଭିଡ଼କୁ ନେଇ ଯେତେବେଳେ ସହର ପରିକ୍ରମା କରେ ମେଢ଼, ସେହି ସମୟରେ ଏଇଭଳି ଗୋଟିଏ ଗୀତର ରଚନା କରାଯାଇଥିଲା। ହେଲେ ଚଳିତ ବର୍ଷ ମା ଯେଉଁଠାରୁ ଆମ ପାଖରୁ ବିଦାୟ ନେବେ, ସେ ହେଉଛି ଦେବୀଗଡ଼ା ଏବଂ ଦେବୀଗଡ଼ା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ଏବଂ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି କାଠଯୋଡ଼ି କୂଳରେ ଅସ୍ଥାୟୀ ପୋଖରୀ ଖୋଳାଯାଇଛି, ଯାହାଦ୍ୱାରା କି ମେଢ଼ ବିସର୍ଜନ ବେଳେ କିଭଳି ନଦୀ ଜଳ ପ୍ରଦୂଷିତ ହେବନି। ତେଣୁ ଏଇ ଯେଉଁ ଅସ୍ଥାୟୀ ପୋଖରୀ ଖୋଳାଯାଇଛି, ଆପଣ ଦେଖୁଛନ୍ତି ନଦୀରୁ ପମ୍ପ ଯୋଗେ ପାଣି ଆସି ଏହି ଅସ୍ଥାୟୀ ପୋଖରୀ ଭର୍ତ୍ତି କରାଯାଉଛି। ପାଖାପାଖି ପୋଖରୀର ଗଭୀରତା 6 ଫୁଟରୁ ଟିକେ ଅଧିକା ରହିଛି ଏବଂ ଚାରିପାଖରେ ଆପଣ ଦେଖୁଛନ୍ତି ପଲିଥିନ୍ ରଖାଯାଇଛି, ଅର୍ଥାତ୍ ଯେତେବେଳେ କୌଣସି ମୂର୍ତ୍ତି ବିସର୍ଜନ ହେବ, ତାପରେ ସେଇ ପାଣି ଭିତରେ ଯେଉଁ ସବୁ ଜିନିଷ ପଡ଼ୁଛି, ତାକୁ ଅନ୍ୟ କର୍ମଚାରୀମାନେ ରହିଛନ୍ତି, ତାକୁ ମଧ୍ୟ ସଫା କରିବେ। ତେବେ ଏଇଭଳି ପୋଖରୀ ତିନୋଟି ଖୋଳାଯାଇଛି ଏଇ ଜାଗାରେ ଏବଂ ଏଇ ତିନୋଟି ପୋଖରୀରେ କଟକର ଯେଉଁ ସବୁ ମେଢ଼ ରହିଛି, ସେଗୁଡ଼ିକ ବିସର୍ଜନ କରାଯିବ। ଆପଣ ଦେଖୁଛନ୍ତି ବିସର୍ଜନ ପ୍ରକ୍ରିୟା ବି ଆରମ୍ଭ ହୋଇଛି। ତେବେ ଯେଉଁ ବେଙ୍ଗଲୀ ମହିଳାମାନେ କିଛି କିଛି ପୂଜା କରୁଛନ୍ତି, ସେମାନେ ବିନା ପ୍ରଶାସନ, ଅର୍ଥାତ୍ ସେମାନେ ଏତେ ଆଡ଼ମ୍ବର ନ କରି ସେମାନେ ଖୁବ୍ ଶୀଘ୍ର, ଅର୍ଥାତ୍ ଗତକାଲି ରାତିରୁ ହିଁ ସେମାନେ ବିସର୍ଜନ କରିସାରିଛନ୍ତି। ଏବଂ ଯେଉଁ ସାହିର ମେଢ଼ ଗୁଡ଼ିକ ରହିଛି, ସେଗୁଡ଼ିକ ସାଧାରଣତଃ ସହର ପରିକ୍ରମା କରିବ ଏବଂ ସହର ପରିକ୍ରମା କରି ସେଗୁଡ଼ିକ ଏହି ଦେବୀଗଡ଼ାକୁ ଆସିବା ପାଇଁ ପ୍ରାୟ ରାତି 9ଟା କିମ୍ବା 10ଟା ହେଇଯିବ। ଏବଂ ଯେତେ ସମୟ ବଢ଼ିବ, ଆଜି ନିହାତି ରୂପେ କଟକରେ ଗୋଟେ ଉତ୍ସବମୟ ପରିବେଶ ସୃଷ୍ଟି ହେବ, କାହିଁକିନା ଆମେ ଆଜି ମାଆଙ୍କୁ ବିଦାୟ ଦେଉଛେ। ଏବଂ ଏହା ବାଦ ଆଉ ଗୋଟେ କଥା, ଯେହେତୁ ସାହି ଭାଇଚାରାର ଇଏ ହେଉଛି ସହର, ତେଣୁ ଅନ୍ୟ ଗୋଟିଏ ସାହିର ମେଢ଼ ଯେତେବେଳେ ଆଉ ଗୋଟିଏ ସାହିକୁ ଯିବ, ସେହି ସମୟରେ ସେ ସାହିର ଯୁବଗୋଷ୍ଠୀମାନେ ମଧ୍ୟ ଏ ସାହିର ଯୁବଗୋଷ୍ଠୀ କିମ୍ବା କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ ନିହାତି କରିବେ। ତେଣୁ ନିହାତି ଭାବେ ଇଏ ଗୋଟିଏ ପର୍ବ। ଏବଂ ଆମେ ଦେଖୁଛୁ ବର୍ତ୍ତମାନ ଏଇ ଯେଉଁ ଜାଗା ରହିଛି ଦେବୀଗଡ଼ା, ଏଠାରେ ମହାନଗର ନିଗମର ଗୋଟିଏ ମଧ୍ୟ ଷ୍ଟଲ୍ ରହିଛି ଏବଂ ପୋଲିସ ମଧ୍ୟ ଏଠାରେ ନିୟମିତ ନଜର ରଖିବ ଯେ କେତୋଟି ମେଢ଼ ବିସର୍ଜନ ହେଲା ଏବଂ ଆଉ କେତୋଟି ମେଢ଼ ରହିବ। ତେବେ ନିହାତି ରୂପେ ଏଇ ଯେଉଁ ଦେବୀଗଡ଼ା ରହିଛି, ଏଇ ଦେବୀଗଡ଼ାର ଗୁରୁତ୍ୱ ଆଜି ଟିକେ ବେଶ ବଢ଼ିଯାଏ, କାହିଁକିନା ମା ଯେମିତି କଟକ ସହର ଭିତରେ ନିହାତି ଭାବେ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ତାଙ୍କ ଶ୍ରଦ୍ଧାଳୁମାନଙ୍କୁ ଦେଖିଲେ, ଜାକଜମକ ଦେଖିଲେ, ତେଣୁ ଆଜି ଦେବୀଗଡ଼ାର ମହତ୍ତ୍ୱ ଏଥିପାଇଁ ବଢ଼ିଯାଏ, କାହିଁକିନା ମା ଏଇଠାରୁ ହିଁ ବିଦାୟ ନେବେ, ପୁଣି ରହିବ ଅପେକ୍ଷା ଆର ବର୍ଷକୁ। ଅନେକ ସମୟରେ ଦାବି ମଧ୍ୟ ଉଠେ କି ଯଦି ଏ ଦେବୀଗଡ଼ା ଏତେ ଗୁରୁତ୍ୱ ବହନ କରୁଛି, ତେବେ କାହିଁକି ଏ ଦେବୀଗଡ଼ାରେ ଗୋଟିଏ ସ୍ଥାୟୀ ତୋରଣ ନ ହେବ? ହେଲେ ଆପଣ ଏ ପର୍ଯ୍ୟନ୍ତ ମଧ୍ୟ ତାହା ହୋଇପାରି ନାହିଁ। କିନ୍ତୁ ଯାହା ମହାନଗର ନିଗମର ଚିନ୍ତାଧାରା ରହିଛି, ଆଗକୁ ମଧ୍ୟ ଏହା ଡେଭଲପ୍ ହେବ ଆହୁରି। ଏବଂ ଆପଣ ଦେଖୁଛନ୍ତି କି ଦେବୀଗଡ଼ା ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଏବଂ ସମୟ ବଢ଼ିବ ଏବଂ ଯେଉଁ କଥା ଆପଣ କହିଥିଲେ, ଆସୁଛି ଦଶହରା ମେଢ଼ ବାଟ ଛାଡ଼, ସେଭଳି ପରିସ୍ଥିତି ସୃଷ୍ଟି ହେବ ଏବଂ ତାପରେ ବି ଏଭଳି ହେବ।
Hi, myself Aditya Diwan.
Come, fall in love with Lalchand Jewellers.